ବିଲୁଆଖାଇ ନଦୀପଠାରୁ ନର୍ସଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ମୃତ ନର୍ସଙ୍କ ପୁରୁଷ ବନ୍ଧୁଙ୍କ ବାପା, ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବିଲୁଆଖାଇ ନଦୀପଠାରୁ ନିଖୋଜ ନର୍ସ ନିହାରିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକାଙ୍କ ଘର। ବିଗତ 5 ବର୍ଷ ହେବ ସେ କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ଜଗତସିଂହପୁର ବିରିଡି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକାଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକାଙ୍କ ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ତେବେ ଏସ୍ସିବିରେ ପହଞ୍ଚିଛି ନିହାରିକାଙ୍କ ମୃତଦେହ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ଏସ୍ସିବି ମେଡିକାଲକୁ ଅଣାଯାଇଛି ନିହାରିକାଙ୍କ ମୃତଦେହ। ଶବ ବ୍ୟବଚ୍ଛେଦ ସହିତ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ନିହାରିକାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି। ଯଦି ଦେଖିବା କି ତାଙ୍କ ବାପା ଯେ ରାଜା, ତା ବାପା ଏବଂ ଭାଇ ଅଟକ ରଖିଛି, କିନ୍ତୁ ବର୍ତ୍ତମାନ ତାଙ୍କର ଯେ ପୁରୁଷ ବନ୍ଧୁ ତାଙ୍କର କିଛି ପତ୍ତା ମିଳିଲାନି କି, ଏବଂ ଯେଭଳି ଭାବରେ ଏସ୍ସିବି ମେଡିକାଲକୁ ଅଣାଯାଇଛି ନିହାରିକାଙ୍କ ମୃତଦେହ, ତ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ନଭେଶ?
ଯଦି ଆମେ ଏସ୍ସିବି ମେଡିକାଲ କଥା ପ୍ରଥମେ ସ୍ୱାଗତିକା କହିବା, ତେବେ କିଛି ସମୟ ତଳେ ଏସ୍ସିବି ମେଡିକାଲରେ ପହଞ୍ଚିଛି ନିହାରିକାଙ୍କ ମୃତଦେହ ଏବଂ ଏସ୍ସିବି ମେଡିକାଲର ଏଫ୍ଏମ୍ଡି ଡିପାର୍ଟମେଣ୍ଟର ଠିକ୍ ତଳେ ହିଁ ମୃତଦେହକୁ ଗୋଟେ ଅଟୋରେ ରଖାଯାଇଛି। ଯାହା ଆମେ କଥା ହେଉଥିଲୁ ଏଫ୍ଏମ୍ଡି ଡିପାର୍ଟମେଣ୍ଟର ବରିଷ୍ଠ ପ୍ରଫେସରମାନଙ୍କ ସହ, ତାଙ୍କ କହିବା ମୁତାବକ ଠିକ୍ 10:30 ସମୟରେ ଯେତେବେଳେ ଡିପାର୍ଟମେଣ୍ଟ ଖୋଲିବ, ତାପରେ ମୃତଦେହକୁ ତାଙ୍କର ଯେଉଁ ରହିଛି ଟେବୁଲ, ସେ ଟେବୁଲକୁ ନିଆଯିବ ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବା ସହ ଡିଏନ୍ଏ ସାମ୍ପୁଲ ପାଇଁ ମଧ୍ୟ, ଡିଏନ୍ଏ ପାଇଁ ମଧ୍ୟ ସାମ୍ପୁଲ ଡ୍ର କରାଯିବ, ଅର୍ଥାତ୍ ନମୁନା ସଂଗ୍ରହ କରାଯିବ। ଏଇଟା ନିହାରିକାଙ୍କ ସରିବା ପରେ ତାଙ୍କର ବାପା ଏବଂ ମାଆଙ୍କ ଉଭୟଙ୍କର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯିବ ବା ଡିଏନ୍ଏ ପରୀକ୍ଷାର ପାଇଁ ନମୁନା ସଂଗ୍ରହ କରାଯିବ। କୋର୍ଟଙ୍କ ଅନୁମତି କ୍ରମରେ ଏସବୁ ଜିନିଷ ହେବ ଏବଂ ଏସବୁ ନମୁନା ପରୀକ୍ଷା ହେଲା ପରେ ସିଧାସଳଖ ପରୀକ୍ଷା ପାଇଁ ତା ଭୁବନେଶ୍ୱରଠାରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀକୁ ଯିବ ଏବଂ ରିପୋର୍ଟ ଆସିଲା ପରେ ଅଫିସିଆଲି ପୋଲିସ କହିପାରିବ ଯେ ବାସ୍ତବିକ ମୃତଦେହଟି ନିହାରିକାଙ୍କର ବା ନାହିଁ। ଏବେ ଯଦି ଆମେ ମୂଳ ପ୍ରଶ୍ନକୁ ଫେରିବା, ନିହାରିକାଙ୍କର ମୃତ୍ୟୁ ରହସ୍ୟ କଥା ଏବେ ବି ଉନ୍ମୋଚିତ ହୋଇପାରିନାହିଁ। ଆମେ ବର୍ତ୍ତମାନ ସେଇ ଏମ୍ଏମ୍ ମେଡିକେୟାରରେ ଅଛୁ, ଯେଉଁଠିକି ନିହାରିକା କାମ କରୁଥିଲେ। ଆମ ସହିତ ପରିଚାଳକ ଅଛନ୍ତି, ପଚାରି ବୁଝିବା। ପରିଚାଳକ, ଯେଉଁ ଆପଣ କହୁଥିଲେ ସେଦିନ ପାଖାପାଖି 5ଟା ବେଳେ, 6ଟା 5ଟା 4ଟା 56 ସମୟରେ ଏଠୁ ଗଲା, କେମିତି ଥିଲା ଆଟିଚ୍ୟୁଡ୍, କେମିତି ଥିଲା ରାଜାର?
4:30ରୁ 5ଟା ଭିତରେ।
ରାଜା ତ ବାହାରେ ଛିଡ଼ା ହେଇଥିଲା, ଆମେ
ମୁଁ ତ ଦେଖିନି, ଆମ ପିଲା ଯିଏ ଥିଲା ରାଧା ବୋଲି ସେ ଦେଖିଛି। ସେ ସେମିତି ଇଏରେ ଯାଇନି, ସେ ସିଧା ବାହାରିଛି, ସିଧା ଯାଇଛି, କିଛି କାହାକୁ କହିନି, ସେଇ ଆଟିଚ୍ୟୁଡ଼ ଯାଇଛି। ମୁଁ ତ ଓଟିରେ ଥିଲି।
କେମିତି ସମ୍ପର୍କ ଥିଲା ରାଜା ଏବଂ ନିହାରିକାଙ୍କର?
ତାଙ୍କର ସହିତ ବହୁତ ଦିନର ସମ୍ପର୍କ, ସେ ବି କଥାବାର୍ତ୍ତା ହୁଅନ୍ତି, ବେଳେବେଳେ ଝଗଡ଼ା ହେଇଯାଆନ୍ତି, ବେଳେବେଳେ ମିଶିଯାଆନ୍ତି, ଏଇ ଟାଇପ୍ର ସେ ଥିଲେ।
କେବେ ଡାଉଟ୍ ହେଇଛି ଯେ ଡାଉଟ୍ ଆପଣ କେତେବେଳେ ହେଲା, ଯେତେବେଳେ ଫେରିଲେନି ଦୀର୍ଘ ସମୟ ଧରି, ଏବଂ ଡାଉଟ୍ କେତେବେଳେ ହେଲା ଆପଣଙ୍କର?
ଯେତେବେଳେ 9ଟା ବେଳେ ମୁଁ ଆମ ସେ ଝିଅକୁ ପଚାରିଲା, ମୋତେ ଝିଅ କହିଲା ସେ ଯାଇଥିଲା ରୂପାଲି ଆସିନି। ମୋର ସେତେବେଳେ ସନ୍ଦେହ ଜାତ ହେଲା, ଡାଉଟ୍ ହେଲା 9ଟା ବେଳେ। ମୁଁ ତା 9:30 ପରେ ଫୋନ୍ କଲି। ଫୋନ୍ କଲା ପରେ ସେଇ ପିଲା ଆମର ନିହାରିକାର ମୋବାଇଲ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅଫ୍ ଥିଲା ମୋବାଇଲ। ତା ସେ ପିଲାକୁ ଫୋନ୍ କଲି, ପିଲା କଥା ଫୋନ୍ କଲି, ପିଲା ରିସିଭ୍ କରିଛି ମୋ ଫୋନ୍। ଫୋନ୍କୁ ରିସିଭ୍ କଲା ପରେ ତା ହଁ, ରାଜା କଥା କହୁଛି, ରାଜା କିଶୋର ଆଞ୍ଚଳ, ଯିଏକି ତା ମନରେ ଗୋଟେ ଭୟ ଥିଲା, ସିଏ ଗୋଟେ କ'ଣ କହିବ କ'ଣ ନାହିଁ, ଗୋଟେ ସେଇ ଟାଇପ୍ର ଆଟିଚ୍ୟୁଡ଼୍ ମୋ ସାଙ୍ଗେ କଥାବାର୍ତ୍ତା ହେଲା।
ପିଲା କଥା ରାଜା କଥା କହୁଛନ୍ତି ଆପଣ?
କହିଲା ମୁଁ ଜାଣିନି, ମୁଁ ଛାଡ଼ି ଦେଇଛି, ସେଇଠି ଛାଡ଼ିଛି, ମୁଁ କହିପାରିବିନି ଆଉ କହିଲା। ଆଉ ମନରେ ଭୟ ଯେମିତି ଗୋଟେ କଥା ଭୁଲ କରିଦେଲା ପରେ ଯେମିତି ଲାଗେ ଗୋଟେ ମୁଁ ଗୋଟେ ଭୁଲ କରିଛି, ସେଇ ଟାଇପ୍ର ଲାଗୁଥିଲା ତାକୁ କଥାବାର୍ତ୍ତାରୁ କହି ଫୋନ୍ଟା ମୋର କାଟିଲା।
ରାଜା ଉପରେ ଆପଣ ଏତେ ଡାଉଟ୍ କାହିଁକି ହେଉଛି?
କାରଣ କି ସିଏ ତାକୁ ନେଇକି ଯାଇଛି, ସିଏ କହିଲା ହଁ ମୁଁ ନେଇଛି, ସେ ମିଛ କହିଲା ଯେହେତୁ ମୁଁ ଛାଡ଼ି ଦେଇଛି, ତା ମନରେ ଗୋଟେ ଭୟ ଜାତ ହେଇ କଥାବାର୍ତ୍ତା କଲା ଯେମିତି ସିଏ କିଛି ଭୁଲ କରିଛି, ସେଥିପାଇଁ ମୋର ପୁରା 200% ତା ଉପରେ ସନ୍ଦେହ।
ରାଜା ଘର ପାଖରୁ ଡେଡ୍ ବଡି ମିଳିଲା, ତାହା ମଧ୍ୟ ଡାଉଟ୍ର ଆଉ ଗୋଟେ ବଡ଼ କାରଣ।
ହଁ, ଘର ପାଖରୁ ତାର ଡେଡ଼୍ ବଡ଼ି ମିଳିଛି, ରାଜା ତାକୁ ନେଇଛି, ଏଠୁ ବି CCTV footage ହେଇଛି। ସେ ଝିଅ ବି ଗଲାବେଳେ କହିଛି ମୁଁ ତା ସହ ଯାଉଛି ବୋଲି, ତାକୁ ଡାକନ୍ତି ଆଞ୍ଚଲ ବୋଲି, କିଶୋର ଆଞ୍ଚଲ ବୋଲି।
ଶେଷ ଥର ପାଇଁ ନିହାରିକା ସହିତ କେତେବେଳେ ଯୋଗାଯୋଗ ହେଇଥିଲା ଆପଣଙ୍କର ଏବଂ କ'ଣ ରେସ୍ପନ୍ସ ରହିଲା?
ମୋର ତ ଏଇ କାମ କଲାବେଳେ ଶେଷ ଥର ପାଇଁ ଦେଖା ହେଇଥିଲା ସିଏ ମୋର।
ଏଇ ଯୋଉ ରାଜା ସହିତ ଗଲା ପରେ
ଗଲା ପରେ ମୋର ଆଉ କଥା ହେଇନି ନିହାରିକା ସହିତ।
କେତେବେଳେ ଯୋଗାଯୋଗ କରାଗଲା ହସ୍ପିଟାଲ ପକ୍ଷରୁ ତାକୁ?
ହସ୍ପିଟାଲ 7ଟା ବେଳେ ତାକୁ ଫୋନ୍ କରାହେଇଥିଲା, ମୋବାଇଲ ସୁଇଚ୍ ଅଫ୍ ଥିଲା। ଯିଏକି ଆମର ଗୋଟେ ମାମା ବୋଲି ଝିଅଟି ତାକୁ ଫୋନ୍ କରିଥିଲା। କଲା ପରେ ସେ କହିଲା ମୁଁ 2 ମିନିଟ୍ ପରେ ଫୋନ୍ ଦେଉଛି, ଆଉ ଦେଲାନି। ଯିଏକି ମୁଁ ସବୁ କାମ ସାରିକି ଆସିଲା 9ଟା ହେଇଥିଲା। 9ଟା ବେଳେ ମୁଁ ଖୋଜିଲି ଆମ ପିଲା କାହିଁ ତଳକୁ ସବୁ ଆସୁନାହାନ୍ତି, ଅଲଗା ପିଲା ସବୁ ସଣ୍ଡେ ହେଇଛି, ସଣ୍ଡେ ସବୁ ଯେଝା ଯେଝା ରୁମ୍ରେ ରେଷ୍ଟ ନିଅନ୍ତି।
ସେଦିନ କାମ ନଥାଏ।
ଦୁଇ ଜଣଙ୍କର ଭିତରେ ସମ୍ପର୍କ ଭଲ ଥିଲା, ପ୍ରେମ ସମ୍ପର୍କ ଥିଲା, ଉଭୟ ପରିବାର ଜାଣିଥିଲେ, ବିବାହ କଥା ମଧ୍ୟ ଆପଣ କହୁଛନ୍ତି ଯେ ଆଲୋଚନା ହେଉଥିଲା।
ହଁ, ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ ଥିଲା। ସେମାନେ 4 ବର୍ଷ ପାଖାପାଖି ପ୍ରେମ କରୁଥିଲେ। ଦୁଇ ଜଣ ଘର ପରିବାର ସହମତ ଦେଇଥିଲେ। ଝିଅର ମା ମୋତେ ବି ନିଜେ କହିଥିଲା ମୁଁ କି ସେ ପୁଅ ସହିତ ଆମର ବାହାଘର ହେବ। ପୁଅ ଘର ସହିତ କଥା ବି ହେଇଥିଲେ।
ଧନ୍ୟବାଦ। ଶୁଣୁଥିଲେ ନିହାତି ଭାବେ ଯେତିକି ସମୟ ଗଡ଼ୁଛି ସେତିକି ଆଶ୍ଚର୍ଯ୍ୟକର ତଥ୍ୟ ମଧ୍ୟ ସ୍ୱାଗତିକା ଏ ଘଟଣାରେ ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଆମେ ନିହାରିକା ଏବଂ ରାଜାର ସମ୍ପର୍କ କଥା କହିବା, ଯେମିତିକି ପରିଚାଳକ କହିଲେ ଏଇ ମେଡ଼ିକାଲର ଯେ ସମ୍ପର୍କ ଅତି ନିବିଡ଼ ଥିଲା, ଉଭୟ ପରିବାର ଜାଣିଥିଲେ, ବିବାହଘର ମଧ୍ୟ ହୋଇଥାନ୍ତା। ତେଣୁ କ'ଣ କାରଣ ରହିଲା ଯେ ତାକୁ ଏଭଳି ଭାବରେ ହତ୍ୟା କରାଗଲା ଏବଂ ହତ୍ୟାରେ ରାଜାର ସମ୍ପୃକ୍ତି ନେଇ ତ ହସ୍ପିଟାଲ କର୍ତ୍ତୃପକ୍ଷ ତଥ୍ୟ ପ୍ରମାଣ ସହିତ କହୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି ଯେ ବାସ୍ତବିକ ରାଜାର ହାତ ଅଛି ନା ନାହିଁ। ତେବେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସୂଚନା ଦେଲେ ହସ୍ପିଟାଲ ପରିଚାଳକ ଯେ ନେବାର କେତେ ମିନିଟ୍ ପରେ କହୁଛନ୍ତି ମୋବାଇଲ ମନା କଲା ରାଜା ଦେବା ପାଇଁ?
ସେଇଟା ସନ୍ଧ୍ୟା 7ଟା।
ତେଣୁ ସନ୍ଧ୍ୟା 7ଟା ବେଳେ ଯଦି ଘଟଣା ଘଟିଥିବ ତେବେ କଟକରେ ଘଟିଥିବ, କାରଣ ପାଖାପାଖି 4ଟା 56 ବା 5ଟା ବେଳୁ ନିହାରିକା ଯାଇଛନ୍ତି। ତେଣୁ 2 ଘଣ୍ଟା ଭିତରେ ଜଗତସିଂହପୁରରେ ପହଞ୍ଚିବା ବା ସେଠି ହତ୍ୟା କରାଯିବା ଗୋଟେ ବହୁତ ବଡ଼ ପ୍ରହେଳିକା ସୃଷ୍ଟି କରୁଛି। ଯଦି କଟକରେ ହୋଇଥାଏ ତେବେ ନିହାତି ଭାବେ ମର୍ଡର କେସ୍ କଟକ ସ୍ଥାନାନ୍ତରିତ ହେବ, ନହେଲେ ଯେମିତି ଡିଆଇଜି ଆଶିଷ ସିଂ କହୁଥିଲେ ବିରିଡ଼ିରେ ଏଇ କେସ୍ର ଫଇସଲା ହେବ ବା ଏଇ କେସ୍ର ତଦନ୍ତ ହେବ।
ମୁଁ ତା ସହିତ 9:30ରେ କଥା ହେଇଥିଲି।
ସ୍ୱାଗତିକା।
ନିଶ୍ଚିତ ଭାବରେ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି, କାହିଁକି ଏବଂ କିଏ ହତ୍ୟା କଲା। ଏବଂ ଯଦି ଦେଖିବା କି ଅଧିକ ସନ୍ଦେହ ଘନୀଭୂତ ହେଉଛି ତାର ବୟଫ୍ରେଣ୍ଡ ପୁରୁଷ ବନ୍ଧୁ ରାଜା ଉପରେ। ବର୍ତ୍ତମାନ କିନ୍ତୁ ତାର ପତ୍ତା ପାଇପାରି ନାହିଁ ପୋଲିସ ଏବଂ ଅନ୍ୟ ଯେଉଁ ସଦସ୍ୟ ରହିଛନ୍ତି ତାଙ୍କ ବାପା ଏବଂ ଭାଇ ସାଙ୍ଗ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ପ୍ରକୃତରେ ନିହାରିକାଙ୍କ ଶବ ପ୍ରକୃତରେ ସିଏ ନା ନାହିଁ ତାଙ୍କ ପରିଚୟ ପାଇଁ ଆଜି ଡିଏନ୍ଏ ଟେଷ୍ଟ କରାଯିବ। ଆପଣ ଯେମିତି ଚିତ୍ର ଦେଖାଉଥିଲେ କି ଏସ୍ସିବି ପରିସରରେ ବର୍ତ୍ତମାନ ପହଞ୍ଚିଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍। ଗତ 8 ତାରିଖରେ କଟକ ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ଆମର ହସ୍ତଗତ ହୋଇଛି। ସେହିଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ରହିଛି। ଏହାପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କ ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀପଠାରୁ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ବ୍ୟବସାୟୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବାଇକ୍ରେ ଆସି ଗୁଳିମାଡ଼ କରି 3 ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ତନାଘନା ଆରମ୍ଭ କରିଛି ପୋଲିସ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଛନ୍ତି। ବ୍ୟବସାୟୀ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। କେଉଁ କାରଣକୁ ନେଇକି ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କୁ ଗୁଳିମାଡ଼ କଲେ, ହୁଏତ ଯେହେତୁ ପୋଲିସ ତଦନ୍ତ କରୁଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ସେହି ଚିତ୍ର କିଭଳି ଯେଉଁ ସ୍ଥାନରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଥିଲେ ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଦେଖିପାରୁଛନ୍ତି ଏବଂ ବ୍ୟବସାୟୀଙ୍କ ଗାଡ଼ି ପଡ଼ିଯାଇଛି। ଯେହେତୁ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଗୁଳିମାଡ଼ କରିଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ପୁରା ଘଟଣାକୁ ଜାଣିବାକୁ ଚାହିଁବୁ ଏବଂ ଗୁଳିମାଡ଼ର କାରଣ କିଛି ସ୍ପଷ୍ଟ ହେଲାଣି କି? ଯେହେତୁ ପୋଲିସ ସେଠାରେ ପହଞ୍ଚିଛି, ତନାଘନା ଆରମ୍ଭ କରିଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି କୈଳାସ?
ହଁ, ନିହାତି ଭାବରେ ଆଜି ଯଦି କହିବା ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା। ପୁଣି କିଛି ଦିନ ଅନ୍ତରରେ ଗୁଳି ଫୁଟିଛି, ଅପରାଧୀଙ୍କ ବନ୍ଧୁକ ଗର୍ଜିଛି। ଆଜି ଯଦି କହିବା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମର ଯିଏ ମେଡିସିନ ବ୍ୟବସାୟୀ କରନ୍ତି ଗଗନ ସାହୁ, ସେ ତାଙ୍କ କୌଣସି କାମରେ ବାଇକ୍ ଯୋଗେ ହାତିଆ ଦେଇକି ବଜାର ଆସୁଥିଲେ ଏବଂ ଆସୁଥିଲା ବାଟରେ ବାଟରେ ଯାହା ପ୍ରତିକ୍ରିୟା ମିଳିଛି ଯେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ କି କିଛି ଲୋକ ଆସି ତାଙ୍କ ସହିତ ଆଲୋଚନା କଥା ହେଇଥିଲେ ଏବଂ ବାଟରେ ତାଙ୍କୁ ଗୁଳି ମାରିଥିଲେ। ଦୁଇରୁ ପାଖାପାଖି 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ଗୁଳି ମାରିଥିଲେ। ତାଙ୍କ ଯୋଉ ଦୁଇଟି ଗୁଳି ମାରିଥିଲେ ତାଙ୍କ ମୁଣ୍ଡରେ ବାଜିଛି ଏବଂ ଘଟଣାସ୍ଥଳରେ ସିଏ ପଡି ଯାଇଥିଲେ ଏବଂ ଘଟଣାସ୍ଥଳରୁ ଯୋଉ ଥିଲେ ବାଇକରେ ଥିଲେ 2ରୁ 3 ଦୁର୍ବୃତ୍ତ, ସେମାନେ ଫେରାର ହୋଇଯାଇଥିଲେ। ଏବଂ ଏହାପରେ ଯୋଉ ବନ୍ଧୁକ ସାଉଣ୍ଡ ଶୁଣିକି ଯୋଉ ସ୍ଥାନୀୟ ଲୋକମାନେ ଆସି ପହଞ୍ଚି ଦେଖିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଯଦି କହିବା ମେଡିକାଲ ପହଞ୍ଚିଲା ପରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ ଏବଂ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କୌଣସି କାରଣରୁ ଏ ଗୁଳିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ସୂଚନା ନାହିଁ। ଯାହା ରହିଛି ପୂର୍ବ
ନିଶ୍ଚିତ ଭାବରେ ଆପଣ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି କି ତାଙ୍କର ମୃତ୍ୟୁ ହୋଇଛି ବ୍ୟବସାୟୀ ଜଣଙ୍କର, ତେବେ ପ୍ରକୃତରେ କିଏ ଏବଂ କାହିଁକି ଗୁଳିମାଡ଼ କଲା ତାହା ପୋଲିସ ଜାଣିବାକୁ ପାଇଲାଣି କି ଏବଂ ମୃତକଙ୍କ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଗଲାଣି କି? ସେମାନେ ପ୍ରକୃତରେ ଘଟଣାକୁ ନେଇକି କ'ଣ କହୁଛନ୍ତି? ପ୍ରକୃତରେ ପୂର୍ବ ଶତ୍ରୁତା ଥିଲା ନା ଟଙ୍କା କାରବାରକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଛି ନା ଅନ୍ୟ କିଛି କାରଣ ରହିଛି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି?
ନିହାତି ଯଦି ଦେଖିବା ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ କୌଣସି କାରଣରୁ ନେଇ ଏଭଳି ଗୁଳିକାଣ୍ଡ ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ପରିବାରର କୌଣସି ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଯାହା ଜଣାପଡୁଛି ଯେହେତୁ ସେ ମେଡିସିନ ବ୍ୟବସାୟ କରନ୍ତି, ପୂର୍ବ ଶତ୍ରୁତାକୁ ମଧ୍ୟ ଅନୁମାନ କରାଯାଉଥାଇପାରେ।
ନିଶ୍ଚିତ ଭାବରେ କଣ ଯଦି ଦେଖିବେ କି କେନ୍ଦ୍ରାପଡ଼ା ଟିକେ ଟିକେ ଛୋଟ ଛୋଟ କଥାକୁ ନେଇକି ଗୁଳିମାଡ଼ କରାଯାଉଛି। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା, କିଛି ଦିନର ବ୍ୟବଧାନ ପରେ ପୁଣି ଗୁଳିମାଡ଼ ହୋଇଛି, ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଯୋଉ ବାରମ୍ବାର କୋଉଠି ନା କୋଉଠି ଗୁଳିମାଡ଼ ହେଉଛି, କିଏ ଗୁରୁତର ହେଉଛି, ଜୀବନ ଚାଲିଯାଉଛି, ଏଭଳି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇକି କ'ଣ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ? କିଛି ପ୍ରତିକ୍ରିୟା ମିଳିପାରିଛି? କିଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଦମନ କରାଯିବ, ଏଭଳି ଯୋଉ କାଣ୍ଡ ଘଟାଉଛନ୍ତି କିଭଳି ଭାବରେ ମୂଳପୋଛ କରାଯିବ, ସେ ନେଇ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି?
ହଁ, ନିହାତି ଭାବରେ ଯଦି କହିବା କିଛି ଦିନ ପୂର୍ବରୁ ମୋବାଇଲ ଛଡେଇବାକୁ ନେଇକି ମଧ୍ୟ ଦୁର୍ବୃତ୍ତମାନଙ୍କୁ ଗୁଳି ଚାଳନା କରିଥିଲେ ମୋବାଇଲ ଛଡେଇବାକୁ ନେଇ, ଏବଂ ତା ପୂର୍ବରୁ ମଧ୍ୟ ଗୁଳିକାଣ୍ଡରେ ଜଣେ ଯୁବକ ବ୍ୟବସାୟୀଙ୍କୁ ଗୁଳି ମାଡ଼ ହେଇଥିଲା। ଏବଂ ଏହାପରେ ମଧ୍ୟ ପୋଲିସ ଅପରାଧୀ ଦମନ ପାଇଁ ମଧ୍ୟ ଏନକାଉଣ୍ଟର ବାରମ୍ବାର କରିଚାଲିଥିଲେ ମଧ୍ୟ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ଅପରାଧୀ ରହିଛନ୍ତି ସେମାନେ ତାଙ୍କର କାୟା ବିସ୍ତାର କରିପାରୁଛନ୍ତି ଏବଂ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କିନ୍ତୁ ଏହା
ନିଶ୍ଚିତ ଭାବରେ ପୋଲିସକୁ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବାଇକ୍ରେ ଆସି ଗୁଳିମାଡ଼ କରି 3 ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। କେଉଁ କାରଣକୁ ନେଇ 3 ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ଗୁଳି କଲେ ଯାହାଦ୍ୱାରା ତାଙ୍କର ଜୀବନ ଚାଲିଯାଇଛି, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି ଏବଂ ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।